ଦେଖୁନ୍, ଆଜକା ଆଜ୍ଞା କାଣା ଆନିଛନ୍ ମାର୍କେଟରୁ। ବଡ଼ ବଡ଼ ମାୟା ଆନିଥିଲେ। ଇତାର୍ ରେଟ୍ ଟିକେ ଅଧିକା ରହେସି, ବାକି ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତାର୍ ସାଙ୍ଗେ ବଢ଼ଲ୍ ବି ଆନିଥିଲେ। ବଢ଼ଲ୍ ଯେନ୍ଟା ଟିକେ କଞ୍ଚା ଥିଲା ବା ଇଟାକେ ଆମେ ଗୋଟେ ଜାଗାରେ ଢାପିକିରି ରଖ୍ସୁଁ ଆଉ ପଚାସୁଁ। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଏଇ ଜାଗାରେ ଏନ୍ତା କରି ମୁଇଁ ଢାପିକରି ରଖିଦେସି ବେଲେ ଡେଲି ତିନିଟା ଚାରିଟା ପାଚି ଯାଏସି। ଆଜକା ଫ୍ରୁଟ୍ସ ମାନେ ଘରେ ଅଛି। ଯେନ୍ ଦିନେ ଫ୍ରୁଟ୍ସ ମାନେ ଘରେ ଥିସି, ମୁଇଁ ସକାଳ ଟିଫିନ୍ଟା ଫ୍ରୁଟ୍ସ ଏକା କର୍ସି। ବାକି ଯେନ୍ ଦିନେ ନି ଥିବା, ଯେନ୍ଟା ଟିଫିନ୍ କରାହେଇଥିସି ସେଟା ଖାଇଦେସି। ଆଜକା ତ ଫ୍ରୁଟ୍ସ ଅଛି ବେଲେ ଚାଲୁନ୍, ଆଜକା ଏଟାକେ ଆମେ କାଟି କୁଟା କରି ଫ୍ରୁଟ୍ସ ଖାଏମା। ଦେଖୁନ୍, ଇହାଦେ ମୁଇଁ ଇଟା କାଟବାର୍ ଲାଗି ବସିଯାଇଛେଁ। ଏଟାକେ ନିକେ ଛୋଟ ଛୋଟ କରି ପୁରା କାଟବାର୍ ମନ୍ ଥିଲା, ବାକି ଏନ୍ତା କରି ଟିକେ କାଟୁନ୍ କାଟୁନ୍ ଟିକେ ଟାଣ୍ ଲାଗ୍ଲା ବେଲେ ଆଉ ବେଶୀ ଛୋଟ ଛୋଟ ନି କରେନ, ଏତ୍କି ଥି ଖାଇଦେମି ନ ବୋଇଲି। ଆଉ ଏଇଟା ଖାଲି ଲମ୍ବା ଲମ୍ବା ପିସ୍ କରିଦେଲି ଆଉ ସେଥିରେ ନିକେ ସଣ୍ଡପ ନୁନ୍ ଟିକେ ଝିଟି ଦେଇଛେଁ। ସଣ୍ଡପ ନୁନ୍ ଟିକେ ଝିଟି ଦେଇକରି ମୁଇଁ ଏଟାକେ ଖାଏମି। ଇତାର୍ ପରେ ଆପଲ୍କେ ବି ମୁଇଁ ନିକେ ଲମ୍ବା ଲମ୍ବା କରି କାଟି ଦେଇଛେଁ। ତାପରେ ଗୋଲମରିଚ ପାଉଡ଼ର ଟିକେ ଦେସି, ବାକି ନି ଦିଏନ ବଏଲି। ଆଉ ଖାଲି ସଣ୍ଡପ ନୁନ୍ ଇଟା ଟିକେ ଆନିଛେଁ ଆଉ ଭୁରେଇ କରି ଏଥିରେ ଖାଇଦେମି। ଇଟା ଏତ୍କି ଖାଇଦେଲେ ତ 12-1 ବଜେ ତକ୍ ଭୋକ୍ ନି କରେନ, ଯେତେ ହେଇଛେ ଯେ। ହେଟା ଆଜ୍ଞାକେ ଡାକୁଥିଲି, ଆସ ଖାଇବ ବୋଲିକିରି ଯେ ଆଜ୍ଞା ବୋଇଲେ, ମୁଇଁ ନେଇ ଖାଏ ଏନ୍ତା ଜିନିଷ୍ ମାନେ, ତମେ ଖାଅ ବୋଇଲେ। ବେଲେ ମୁଇଁ ହେଟା ଖାଉଛେଁ। ତାହାକୁ ହେତେ ପସନ୍ଦ ନି ଲାଗେ ହେନ୍ତା ଫ୍ରୁଟ୍ସ ମାନେ ବେଶୀ ଖାଇବାର୍ ଲାଗି। ଛୁଆମାନେ ଆର୍ ମୁଇଁ କରି ଖାଏସୁଁ। ସକାଲର୍ ଟିଫିନ୍ରେ ଫ୍ରୁଟ୍ସ ଆଉ ମିଲ୍କ ନେବାର୍ କଥା। ବାକି ଆମେ କେନ ସବୁଦିନେ ଖାଇପାରୁଛୁଁ କି ସବୁଦିନେ କିଏନ ଘରେ ଆଭେଲେବୁଲ୍ ଥିସି? ହେଥିର୍ଲାଗି ଯେନ୍ ଦିନେ ଥିସି ମୁଇଁ ଫ୍ରୁଟ୍ସ ଖାଏସି, ଆଉ ଯେନ୍ ଦିନେ ନେଇଥାଏ, ଟିଫିନ୍ ପତର୍ ଯେନ୍ଟା ବନା ହେଇଥିସି ସେଟା ଆମେ ଖାଏସୁଁ। ଅଧାତିଆ ଖାଇସାରିଲି ଆଉ ଟିକେ ନୁନ୍ ଫେର୍ କମ୍ କମ୍ ଲାଗ୍ଲା ଯେନ୍ତା, ଆଉ ଟିକେ ନୁନ୍ ଏଥିରେ ମୁଇଁ ଭୁରେଇ କରି ଖାଇଛେଁ। ସଣ୍ଡପ ନୁନ୍ ଟିକେ ଦେଇ ଦେଖିବେ, ଖାଇବେ, ବଢ଼ିଆ ଲାଗ୍ସି ଫ୍ରୁଟ୍ସ ମାନେ ଖାଇବାର୍ ଲାଗି। ହଁ, ଦିଶୁଛେ ଇନ ସବୁ। କାଣା ତୁଲୁଛ ହୋ?
କଲା କଲା।
କେତେଟା ଏନ୍ତା ହି ଫଲିଛେ ଯେ ଢୁଣେଇ ହଉଛ?
ଯେତେଟା ଫଲୁ।
ହେବା ଆମର ସବକେ ଖାଇବାର୍ ଲାଗି। ଆଉ ସେ କାଁ ଢୁଣେଇ ହଉଛ ଏତେ?
ଗୋଟେ।
ଦେଖମା, ତୁଲ। ଆର୍ କେନ ଅଛେ? ଟିଫିନ୍ ଖାଇ ଖୁଆ ସାଇଲୁଁ ଆରୁ ଇଟା ଆମେ ବାରିଆଡ଼କେ ଯାଇଥିଲୁ। ବାରିଆଡ଼େ ଇଟା ଛୋଟ୍ କର୍ଲା ମାନେ ଫଲ୍ସି। ହେନ୍ତା ତିନିଟା ଚାରିଟା ଦିନକ ବାହାରି ଯାଏସି। 3 ଦିନେ 4 ଦିନେ ଯଦି ହେବା ବେଲେ ଗୁଟେ ରନ୍ଧା ହେସି। ହେଥିର୍ଲାଗି ମୁଇଁ ଆଜ୍ଞାକେ କହୁଥିଲି, କେନ ବେଶୀ ଫଲିଛେ ଯେ ତୁଲି ଆସୁଛ ବୋଲୁଥିଲି। ହେଟା ଏନ୍ତା ରଖି ରଖିକିରି ଆମେ ଫ୍ରିଜ୍ରେ 5 ଦିନେ 6 ଦିନେ ଘାଏ ଭାଜସୁଁ। ଇଆଡ଼େ ଆର୍ ଗୁଟେ କର୍ଲା ଗଛ୍ ଅଛି ଆଜ୍ଞା, ସେଥିନେ ବି ଇଟା ତୁଲୁଛନ୍। ଇନେ ବି ହେନ୍ତା ତିନିଟା କି ଚାରିଟା ବାହାରିଛେ। ଏନ୍ତା କରି 3 ଦିନେ 4 ଦିନେ ରନ୍ଧେ ବାଗିର୍ ହେଇଯାଏସି। ଆମର୍ ଦୁଇ ତିନ୍ ଲୋକ୍କେ ହେସି। ସତେ ଏକଦମ୍ ଗୁରୁଦୁଟେ ଥିଲା ବାଗିର୍ ଆଜ୍ଞା ଢୁଣେଇ ହଉଥିଲେ। ହେଟା ମୁଇଁ କହୁଥିଲି, ତମେ କେତେ ଢୁଣେଇ ହଉଛ, ଏନ୍ତା ହିଁ କେତେ ଅଛି ଯେ ବୋଲୁଥିଲି। ଦେଖୁନ୍, ଟୋଟାଲ୍ ଏତ୍କିଟା ନ କର୍ଲା ବାହାରିଲା। ତାର୍ ପରେ ଏଇଟା ମୁଇଁ କର୍ଲା ଶାଗ୍ ତୁଲିଛେଁ। କର୍ଲା ଶାଗ୍ କାହାକେ କେନ୍ତା ଯେ, ମତେ ତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ବାକି ଏଇ ଦିନ ଇ କର୍ଲା ଶାଗ୍ ମୁଇଁ ଆର୍ ନି ଖେଇନ, ମୋର୍ ଭଉଣୀ ଘରକେ ପଠେଇଦେଲି। ମୁଇଁ ଖାଇବାର୍ ଲାଗି ତୁଲିଥିଲି, ବାକି ଆମର୍ ସେ ଲିଜାକେ ମୋର୍ ବଞ୍ଜୁଏ ଆନିକରି ଆସୁଥିଲେ ବେଲେ ତାହାକୁ ହେଟା ଦେଇଦେସି ବେଲି। ସେ ଥର ହେନ୍ତା ଖାଇବାର୍ ଲାଗି ନେଇଥିଲା ବେଲେ ସେଟା ମୋର୍ ମା ଘରନ ଛାଡ଼ିଥିଲା, ସୋର୍ କଲି ବେଲେ ଆସିଛନ୍ ତ ନେଇଯଉନ୍ ବୋଇଲି, ଆର୍ ହେଟା ମୁଇଁ ତାହାକେ ପଠେଇଦେଲି। ଦେଖୁନ୍, ଆମର୍ ବାରିଆଡ଼େ ଏଇଟା ନେଇକେ ବହୁତଟେ କଖାରୁ ଫୁଲ୍ ଫୁଟିଛେ, କଷି କିନ୍ତୁ ବହୁତ କମ୍ ରହିଛେ। ପଛେ କେନ୍ତା ହେବା ଯେ କି ଜାନେ। କର୍ଲା ଶାଗ୍କେ ମୁଇଁ ଉଇଲ୍, ବରି, ବାଇଗନ୍ ଆରୁ ପାତଲଘଣ୍ଟା ଦେଇକିରି ରାନ୍ଧସି। ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ଯେ ସିଓର କମେଣ୍ଟ କରବେ। ଦେଖୁନ୍, ଇଟା ଏତ୍କିଟେ ଶାଗ୍ ତୁଲଲି ଆଉ ଇଟା ତାର୍ ମାନେ ମୋର୍ ଭଉଣୀ ଘରକେ ଗଲା। ତାର୍ପରେ ଇଟା ମୁଇଁ ଚିଙ୍ଗ୍ରି ଘିନିଥିଲି।
ବେଲେ ଚିଙ୍ଗ୍‌ରିକେ ଟିକେ ଇଟା ଭାଜି ଦେଇଛେଁ। ଯଦି ଟିକେ ପହେଲା ଭାଜିଦେମା ବେଲେ ଲେଞ୍ଜ୍ ଆର୍ ମୁଡ଼୍‌ଟା ଠିକ୍ ହିସାବେ ଛିଡ଼େଇ ହେସି। ହେଥିର୍ଲାଗି ଇଟା ଟିକେ ଭାଜିଦେଲି ଆଉ ଇହାଦେ ବାଛ୍ମି। ଇହାଦେ ଦେଖୁନ୍, ମୁଇଁ ଏନ୍ତା କରି ଇଟା ଭାଜିଦେଲି ଆଉ ଲେଞ୍ଜ୍ ଆର୍ ମୁଡ଼୍‌କେ ଇହାଦେ ଇଟା ଛିଡ଼େଇ ଦଉଛେଁ। ଏନ୍ତା କରି ଭାଜିଦେମା ଟିକେ ବେଲେ ବହୁତ ଜଲ୍ଦି ତାର୍ ମାନେ ଲେଞ୍ଜ୍ ଆର୍ ମୁଡ଼୍ ଛିଡ଼େଇ ହେଇଯାଏସି। ବାକି ଯଦି ଏନ୍ତା କରି ନି କର୍ମା ବେଲେ ନିକେ ବେଶୀ ବେଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଏନ୍ତା କର୍ସି। ଚିଙ୍ଗ୍‌ରିକେ ଭଲ୍ କରି ଧୁଇ ଧୁଆ ଦେଇଥିଲି ଆର୍ ବେସାର୍ ବାଟି ଦେଇଛେଁ। ଯେନ୍ତା ଜିରା, ସୁର୍ଷୋ, ଲେସୁନ୍ ଆଉ ମିର୍ଚା ହେନ୍ତା ହିସାବେ ମୁଇଁ ବାଟିଛେଁ। ଇହାଦେ ଇଟା ମୁଇଁ ଦେଖୁନ୍ ସୁର୍ଷୋ ତେଲ୍ ଦେଇଛେଁ। ସୁର୍ଷୋ ତେଲ୍ ଦେଇ ସାରିଲା ପରେ ଇହାଦେ ଇଟାକେ ଗରମ କରିଦେଇଛେଁ। ଗରମ କରିଦେଇ ସାରିଲା ପରେ ଇନେ ସୁର୍ଷୋ ଗୁଡ଼ାଦୁ ଫୁଟେଇଛେଁ। ଚିଙ୍ଗ୍‌ରିକେ ତ ବାଛି ବୁଛା କରି ଧୁଇ ଧୁଆ କରି ରଖିଥିଲି, ଇହାଦେ ତାର୍ ଉପରେ ଦେଇକରି ଭାଜିଦେମି। ଦେଖୁନ୍, ଚିଙ୍ଗ୍‌ରିକେ ମୁଇଁ ଏତ୍କିରି ବତିରିଆ ଇଟା ଭାଜିଛେଁ। ଇହାଦେ ଏତ୍କିରି ବତିରିଆ ଇଟା ରଖିକରି ଇହାଦେ ଇଟାକେ ମୁଇଁ ଗୁଟେ ଜାଗାକେ କାଢ଼ି ଦେଇଛେଁ। ଚିଙ୍ଗ୍‌ରି ଛାନି ସାରିଲା ପରେ ତେଲ୍ ଟିକେ ନଥିଲା ବେଲେ ସେନେ ଆଉ ଟିକେ ଅଧିକା ମୁଇଁ ସୁର୍ଷୋ ତେଲ୍ ଦେଇଛେଁ। ସୁର୍ଷୋ ତେଲ୍ ଗରମ ହେବାର୍କେ ଦେଲି ଆଉ ତାର୍ ପରେ ଇନେ ସୁର୍ଷୋ ଗୁଡ଼ାଦୁ ଫୁଟେଇଛେଁ। ସୁର୍ଷୋ ଯେନ୍ତା ଫୁଟିଗଲା କି ତାର୍ ପରେ ମୁଇଁ ଇନେ ପାତଲଘଣ୍ଟା ବନେ ଗୁଡ଼ାଦୁ ଦେଇଛେଁ। ଏ ପାତଲଘଣ୍ଟାକେ ଇହାଦେ ମୁଇଁ ଭାଜି ଦେଇଛେଁ। ସବୁବେଲେ ମୁଇଁ ଏନ୍ତା ଚିଙ୍ଗ୍‌ରି ଝୁରି ରାନ୍ଧଲେ ପହେଲା ପାତଲଘଣ୍ଟାଟା ଭାଜି ଦେସି। ପାତଲଘଣ୍ଟା ଟିକେ ସିଝବାର୍ ଲାଗି ଡେରି ଲାଗ୍ସି, ହେଥିର୍ଲାଗି ମୁଇଁ ଇହାଦେ ଇଟା ଢାପନି ଗୁଟେ ଢାପି ଦେଇଥିଲି ଆର୍ ଟିକେ ବେଲ୍ ପରେ ଫେର୍ ଅଡ଼େଇ ଦେଖିଛେଁ। ଇହାଦେ ଆର୍ଘେ ଟିକେ ସଫ୍ଟ ହେଇଗଲା ପରେ ଇଟାକେ ଆର୍ଘେ ଏନ୍ତା କରି ଦବେଇ ଦେଇଛେଁ। ଟିକେ କମ୍ ସିଝବାର୍ ବାଗିର୍ ଲାଗ୍ଲା ବେଲେ ମୁଇଁ ଆର୍ଘେ ଢାପନିକେ ଇଟା ଢାପି ଦେଇଥିଲି। ଇହାଦେ ପୁରା ତରଲି ଯାଇଛେ। ଇହାଦେ ଯେ ଆମେ ବେସାର୍ ଦେମା। ବେସାର୍‌ରେ ମୁଇଁ ଇଟା ଜିରା, ସୁର୍ଷୋ, ଲେସୁନ୍ ଆଉ ମିର୍ଚା କରି ବାଟିଥିଲି। ଇହାଦେ ମୁଇଁ ହଲ୍ଦି ଆର୍ ନୁନ୍ ଦେଇଛେଁ। ସବୁଥର ଆମେ ଏନ୍ତା ଏସା ବେସର କଲେ ନିକେ ପାତଲଘଣ୍ଟା, ଆମୁଲ୍ ତେତେଲ୍‌ଟା ଟିକେ ଅଧିକା ଲାଗ୍ସି। ଦେଖୁନ୍, ଇହାଦେ ନୁନ୍ ଦେଇଛେଁ। ତାର୍ ପରେ ମୁଇଁ ଇଟା ଆମୁଲ୍ ଫଡ଼େ ଦେଇଛେଁ। ଆମୁଲ୍ ଟିକେ ଦେଲେ କି ତେତେଲ୍ ଟିକେ ଦେଲେ ଆଇଁଷା ବାସ୍ନାଟା ନି ଆସେ ବୋଲିକିରି କହେସନ୍। ହେଥିର୍ଲାଗି ଆମେ ଆମୁଲ୍ ନେଲେ ତେତେଲ୍ ସବୁବେଲେ ଲଗାସୁଁ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ବାଗିଟା ଦେଇଛେଁ ମୁଇଁ। ଇ ପାଏନ୍ ସବୁ ମରିଯିବାର୍ ତକ୍ ଇହାଦେ ମୁଇଁ ଇଟାକେ କଷିଦେମି। ଇଟାକେ ଅତି ବେଶୀ କଷବାର୍ ନାଇଁନ, ଯେହେତୁ ସୁର୍ଷୋ ବେସାରେ। ମସଲାକେ ଏତ୍କି ହେବାର୍ ତକ୍ ରଖ୍ଲି ଆର୍ ଇହାଦେ ମୁଇଁ ଇଥି ନିକେ ଯେନ୍ ଭାଜିକିରି ରଖିଥିଲା ଚିଙ୍ଗ୍‌ରିକେ ଦେଇଛେଁ। ଇ ଚିଙ୍ଗ୍‌ରିକେ ଇହାଦେ ମସଲା ସାଙ୍ଗେ ଭଲ୍ କରି ଟିକେ କଷିଦେମି ବେଲେ ପୁରା ଯେନ୍ତା ମିଶିଯିବା ମସଲା ଆର୍ ଚିଙ୍ଗ୍‌ରି, ହେତ୍କି ବେଲେ ଏଟାକେ କଷି ଦେଇଛେଁ। ତାର୍ ପରେ ମୁଇଁ ଏଥିରେ ପାଏନ୍ ଦେଇଛେଁ। ପାଏନ୍ ଏତ୍କି ହିସାବେ ମୁଇଁ ଦେଇଛେଁ। ଇହାଦେ ଏସବୁକେ ଏନ୍ତା କରି ମିଶେଇଦେମି ଆର୍ ଇଟାକେ ନିକେ ଫୁଟବାର୍କେ ଦେମି। ଯେତ୍କି ହିସାବେ ପାଏନ୍ ଆମେ ରଖ୍ବାର୍ ଲାଗି ଚାହୁଁଛୁ, ହେନ୍ତା ହିସାବେ ବି ଇଟାକେ ରଖିପାର୍ମା। ବାକି ମୁଇଁ ଟିକେ ବହଲା ରଖ୍ସି, ହେଥିର୍ଲାଗି ଏତ୍କି ବତରେ ଇଟା ମସଲା ବି ଦେଇଛେଁ। ଆଉ ଇହାଦେ ଦେଖୁନ୍, ଇଟା ଫୁଟବାର୍କେ ଦେଲି ଆଉ ରେଡ଼ି ହେଇଗଲାନ ଆମର୍ ଚିଙ୍ଗ୍‌ରି ବେସାର୍। ଦେଖୁନ୍, କେତେ ସୁନ୍ଦର ହେଇକିରି ରେଡ଼ି ହେଇଛେ। ଇଟା ଖାଇବାର୍ ଲାଗି ନିକେ ବହୁତ ଭଲ୍ ଲାଗ୍ସି। ଆମର୍ ଘରେ ତ ଚିଙ୍ଗ୍‌ରି ବେସର୍‌କେ ବେଶୀ ଭଲ୍ ପାଏସନ୍, ଚିଙ୍ଗ୍‌ରିକେ ଏନ୍ତା କରି ରାନ୍ଧଲେ। ଆପଣମାନେ କେନ୍ତା କେନ୍ତା କରି ରାନ୍ଧସନ୍ ଯେ ସିଓର କମେଣ୍ଟ କରିବେ। ତାର୍ପରେ ଏଇଟା ସନ୍ଧ୍ୟା ଟାଇମ୍ ଏ, ଇହାଦେ ମୁଇଁ ଇଟା ଉପରକେ ପଲେଇ ଆସିଥିଲି ନ। କାଲ୍କେ ଯେହେତୁ ଭାଇଜୁନ୍ତିଆ ଥିଲା ବେଲେ ହେଥିର୍ ଲାଗି ମୁଇଁ ଇଟା ଭାଇଜୁନ୍ତିଆ ଯେନେ ପାଏନ୍ ମୁନା ବର୍ଷିସି, ହେଥିର୍ଲାଗି ଇଟା ମୁଗଫଲି ଉପରକେ ଉଡ଼େଇ ଆଇଛେଁ। ଇଟା ଆମର୍ ଗାଁରୁ ଆସିଥିଲା ବେଲେ ଆମର୍ ଖେତୁ ଆସିଥିଲା ମୁଗଫଲି, ମୁଗ୍ ଏନ୍ତା କରି ଆସିଥିଲା। ବେଲେ ମୁଗଫଲିକେ ଇଟା ମୁଇଁ 4 ଦିନ ହେଲାନ ଶୁଖେଇ ଦେଇଥିଲି, ବେଲେ ପୁରା ଶୁଖି ଯାଇଥିଲାନ। ଭାଇଜୁନ୍ତିଆ ଆସିଲେ ତ ବର୍ଷା ବର୍ଷି ହେସି ଆଉ ଖରାପ ହେଇଯିବା ବୋଲିକିରି ଇଟା ମୁଇଁ ଉପର ବେଲି ଉଡ଼େଇ ଗଲି। ଇହାଦେ ମୁଇଁ ଇଟାକେ ସବୁକେ ପାଛ୍ରି ଦଉଛେଁ। ପାଛ୍ରି ଦେଲା ପରେ ଯେତ୍କି ପୁଚିଟା ଥିବା ସବ୍ ବାହାରି ଯିବା ଆଉ ଯେତ୍କି ଭଲ୍ଟା ଥିବା ରହିଯିବା। ବେଲେ ସେଟାକେ ବସ୍ତାରେ ମୁଇଁ ଭରି ଦେଇକିରି ବାନ୍ଧି ବୁନ୍ଧା କରି ରଖିଦେମି ବୋଲିକିରି ଇଟା ପାଛ୍ରି ଦଉଛେଁ। ଆଜିର୍ ଭିଡ଼ିଓ ଏତ୍କି ନଥାଉ। ମୋର୍ ଇ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ ରହିଲି, ଜୁହାର, ଟେକ୍ କେୟାର ଆଣ୍ଡ ବାଏ। ଫେର୍ ଘେ ଭେଟେମା ଆର୍ ଗୁଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ।